ବାଲିଅନ୍ତାରୁ ନୟାଗଡ଼, ରକ୍ତରଞ୍ଜିତ ଓଡ଼ିଶା। ଓଡ଼ିଶାରେ ଆଇନ ଶୃଙ୍ଖଳାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି। ବାଲିଅନ୍ତା ଲିଞ୍ଚିଂ ଓ ନୟାଗଡ଼ ମାଇନିଂ ମର୍ଡର ଏବେ ରାଜ୍ୟ ରାଜନୀତି ଓ ପ୍ରଶାସନ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ରାଜ୍ୟରେ ଏବେ ଦୁଇଟି ଅପରାଧିକ ଘଟଣାକୁ ନେଇ ଚର୍ଚ୍ଚା ଜୋରଦାର କରାଯାଉଛି। ଗୋଟିଏ ପଟେ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କୁ ଉନ୍ମୁକ୍ତ ଭିଡ଼ ପିଟି ପିଟି ମାରିଦେବା ଏବଂ ଅନ୍ୟପଟେ ନୟାଗଡ଼ରେ ଖଣି ମାଫିଆଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଜଣେ ଯୁବକ ପ୍ରାଣ ହରାଇବା, ଏହି ଦୁଇଟି ଘଟଣା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତ ମେ 7 ତାରିଖରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ତାହା ସମଗ୍ର ରାଜ୍ୟକୁ ଏବେ ସ୍ତବ୍ଧ କରିଦେଇଛି। ସୌମ୍ୟଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ଅଭିଯୋଗ ଏବଂ ତାପରେ ଘଟିଥିବା ଗଣପିଟା ମାମଲାରେ ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ଏହି ମାମଲାର ଦାୟିତ୍ୱ ନେଇଛି। ତଦନ୍ତକାରୀ ଦଳ ବାଲିଅନ୍ତା ଥାନା ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଉପଲବ୍ଧ ସମସ୍ତ ଭିଡିଓ ଫୁଟେଜ ଏବଂ ଡିଜିଟାଲ ପ୍ରମାଣ ସଂଗ୍ରହ କରିଛନ୍ତି। ଘଟଣା ସମୟରେ ପୋଲିସର ନିଷ୍କ୍ରିୟତାକୁ ନେଇ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି ହେଉଛି। ଫଳସ୍ୱରୂପ ବାଲିଅନ୍ତା ଆଇଆଇସିକୁ ବଦଳି କରାଯାଇଛି ଏବଂ କର୍ତ୍ତବ୍ୟରେ ଅବହେଳା ପାଇଁ ଜଣେ ଏସ୍ଆଇ, ଜଣେ ଏଏସ୍ଆଇ ଏବଂ 2 ଜଣ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ଏଫଆଇଆର୍ରେ ମବ୍ ଲିଞ୍ଚିଂର ସ୍ୱତନ୍ତ୍ର ଧାରା ଲାଗିନାହିଁ। କ୍ରାଇମବ୍ରାଞ୍ଚ ଅନୁସାରେ ଏହି ମାମଲାଟି ହତ୍ୟା ଧାରା ସହ ସମାନ ହୋଇଥିବାରୁ ଉପଯୁକ୍ତ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ସେପଟେ ନୟାଗଡ଼ ଓଡ଼ଗାଁ ଥାନା ଅନ୍ତର୍ଗତ କଦଳୀବନ୍ଧ ଗାଁରେ ବେଆଇନ ପଥର ଖଣି ଖନନକୁ ବିରୋଧ କରିବାରୁ ଅଜିତ କୁମାର ସାହୁ ନାମକ ଜଣେ ଯୁବକଙ୍କୁ ଅତି ବର୍ବର ଭାବରେ ହତ୍ୟା କରାଯାଇଛି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଅଜିତଙ୍କର ଦୁଇ ହାତ କଟି ଅଲଗା ହୋଇଯାଇଥିଲା। ଅଜିତ ସେହି ଅଞ୍ଚଳରେ ଚାଲିଥିବା ବେଆଇନ ମାଙ୍କଡ଼ା ପଥର ଖଣି କାରବାର ବିଷୟରେ ପୋଲିସକୁ ସୂଚନା ଦେଇଥିଲେ। ଏଥିରେ କ୍ରୋଧିତ ହୋଇ ମାଫିଆମାନେ ତାଙ୍କୁ ଜୀବନରୁ ମାରିଦେବାକୁ ଯୋଜନା କରିଥିଲେ। ପୋଲିସ ଏହି ମାମଲାରେ 2 ଜଣ ଅଭିଯୁକ୍ତଙ୍କୁ ଧରିଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ତେବେ ସେଣ୍ଟ୍ରାଲ ରେଞ୍ଜ ପୋଲିସ ଏହି ମାମଲାର ନିଜେ ତଦାରଖ କରୁଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଗୋଟିଏ କଥା ସାମ୍ନାକୁ ଆସୁଥିଲା ସୌମ୍ୟଙ୍କ କଥା। ସୌମ୍ୟଙ୍କ ପରେ ପରେ ନୟାଗଡ଼ର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା, କିଭଳି ଭାବରେ ମାଫିଆମାନଙ୍କର ଆକ୍ରୋଶର ଶିକାର ହେଲେ ଅଜିତ। ଏଇ ଦୁଇଟି ଘଟଣା ଏବେ ରାଜ୍ୟ ରାଜନୀତି କଥା କୁହନ୍ତୁ, ପ୍ରଶାସନର କାର୍ଯ୍ୟ ଦକ୍ଷତା କଥା କୁହନ୍ତୁ, ସବୁ ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଲୋକମାନଙ୍କ ଭିତରେ ଇଏ ବି ଚର୍ଚ୍ଚା ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ଠିକ୍ ନାହିଁ ଏବଂ ଆଇନ ଶୃଙ୍ଖଳା ଉପରକୁ ଏବେ ଆଙ୍ଗୁଳି ଉଠାଉଛନ୍ତି ଲୋକମାନେ। ବିଭୂତି,
ଦେଖିବେ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ମବ୍ ଲିଞ୍ଚିଂ କଥା ହଉ ବା ନୟାଗଡ଼ର ମାଇନିଂ ମର୍ଡର କଥା ହଉ, ତ ଆକୁ ରାଜ୍ୟର ପ୍ରଶାସନିକ ଅବସ୍ଥା ହଉ ବା ରାଜ୍ୟ ରାଜନୀତିରେ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ପ୍ରକାର ବିଗିଡି ଯାଇଛି, ଏ ଚର୍ଚ୍ଚା ଜୋର ଧରିଛି। ରାଜଧାନୀ ଉପକଣ୍ଠରେ ଜଣେ ପୋଲିସ କର୍ମଚାରୀଙ୍କୁ ଉନ୍ମତ୍ତ ଲୋକମାନେ ଯୋଉଭଳି ଭାବରେ ପିଟି ପିଟି ହତ୍ୟା କଲେ ଏବଂ ଅନ୍ୟପଟେ ଆପଣ ଦେଖିବେ ନୟାଗଡ଼ରେ ଖଣି ମାଫିଆଙ୍କ ବିରୁଦ୍ଧରେ ଯୋଉ ସ୍ୱର ଉତ୍ତୋଳନ କରି ଜଣେ ଯୁବକ ପ୍ରାଣ ହରାଇଛନ୍ତି, ଏ ଦୁଇଟି ଘଟଣା ନିଶ୍ଚିତ ରୂପେ ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ମେ 7 ତାରିଖରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯୋଉଭଳି ଭାବରେ ହତ୍ୟା କରାଗଲା ଏବଂ ତାପରେ ଯଦି ଆପଣ ଦେଖିବେ ଯୋଉଟା ଯେମିତିକି ତାଙ୍କୁ ଲୋକମାନେ ଆସିଲେ, ଉତ୍ତ୍ୟକ୍ତ ଲୋକମାନେ ପିଟି ପିଟି ମାରିଦେଲେ, ଏଇ ଘଟଣା ନିଶ୍ଚିତ ରୂପେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଏବଂ କ୍ରାଇମବ୍ରାଞ୍ଚକୁ ତାର ତଦନ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ତଦନ୍ତ କ୍ରାଇମବ୍ରାଞ୍ଚ ତାର ଆରମ୍ଭ କରିଛି। ବାଲିଅନ୍ତା ଥାନା ଘଟଣାସ୍ଥଳ ପରିଦର୍ଶନ କରିଛି। ଯୋଉମାନେ ଏଥିରେ ପକ୍ଷ ଅଛନ୍ତି ସମସ୍ତଙ୍କୁ ଜେରା କରାଯାଉଛି। ପ୍ରାୟ 16 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଗିରଫଦାରୀ ଅଭିଯାନ ଜାରି ରହିଛି। ତେଣୁ ପୋଲିସର ଗୋଟେ ପ୍ରକାର ନିଷ୍କ୍ରିୟତା ଥିଲା, ପୋଲିସ ଉପସ୍ଥିତିରେ ଏ ଘଟଣା ଘଟିଲା ଏବଂ ଯଦିଓ ବି ୟା ଘଟଣାରେ ପରବର୍ତ୍ତୀ ସମୟରେ ବାଲିଅନ୍ତା ଆଇଆଇସି କୁ ବଦଳି କରାଯାଇଛି, କର୍ତ୍ତବ୍ୟରେ ଅବହେଳା ପାଇଁ ଜଣେ ଏଏସ୍ଆଇ, ଜଣେ ଏଏସ୍ଆଇ, 2 ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ ପୋଲିସର ପାରିବା ପଣିଆ ଉପରେ ଗୋଟେ ବଡ ପ୍ରଶ୍ନ
ଯେମିତି ଆପଣ କହୁଛନ୍ତି ଆଇନ ଶୃଙ୍ଖଳା ବର୍ତ୍ତମାନ ସମୟରେ ବିଗିଡ଼ିଛି ଏବଂ ପୋଲିସର ପାରିବା ପଣିଆ ଉପରେ ଏବେ ପ୍ରଶ୍ନ ସୃଷ୍ଟି ହେଉଛି। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।